ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସରେ କ'ଣ ଫଳ ମିଳିବ, ଅକ୍ଟୋବର 2024 ବୃଷ ରାଶିର ବ୍ୟକ୍ତିମାନଙ୍କୁ କି ଫଳ ମିଳିବ, ତେବେ ଚାଲନ୍ତୁ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ସେମାନଙ୍କର ଶିକ୍ଷା କେମିତି ଯିବ, ସେମାନଙ୍କର ପ୍ରେମ ସମ୍ପର୍କ କେମିତି ଯିବ, ସେମାନଙ୍କର ବୈବାହିକ ଲାଇଫ୍ କେମିତି ଯିବ, ଭାଗ୍ୟର କେତେ ସାଥୀ ମିଳିବ, କର୍ମ ପାଇବେ ନା ନାହିଁ, ଆଉ ଟ୍ରାନ୍ସଫର୍ ହେବ କି ନାହିଁ, ଆପଣ ଯେଉଁ କର୍ମ ଖୋଜୁଛନ୍ତି ସେ କର୍ମ ଆପଣଙ୍କୁ ମିଳିବ କି ନାହିଁ, ଆଉ ବିଜନେସ୍ରେ କେତେ ପ୍ରଫିଟ୍ କରିବେ, ତା ସହିତ ଆପଣଙ୍କର ଇଚ୍ଛା ପୂରଣ ହେବ କି ନାହିଁ, ତା ସହିତ ଆପଣଙ୍କୁ କ'ଣ ପ୍ରତିକାର କରିବା ପାଇଁ ପଡ଼ିବ, ଏ ବିଷୟରେ ମଧ୍ୟ ଜାଣିବା। ତେଣୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର 2024 କେମିତି ଯିବ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ବୃଷ ରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କର ନବଗ୍ରହର ସ୍ଥିତି ଆମେ ଦେଖିବା, ତାହେଲେ ଆପଣଙ୍କ ଜାତକରେ ଲଗ୍ନରେ ଅଛନ୍ତି ଗୁରୁ, ଦ୍ୱିତୀୟରେ ମଙ୍ଗଳ ଅଛନ୍ତି, ପଞ୍ଚମରେ କେତୁ, ସୂର୍ଯ୍ୟ, ବୁଧ ଅଛନ୍ତି, ଷଷ୍ଠରେ ଶୁକ୍ର ଅଛନ୍ତି, ଶନି ଅଛନ୍ତି ଦଶମରେ, ରାହୁ ଅଛନ୍ତି ଏକାଦଶରେ। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ସ୍ୱାସ୍ଥ୍ୟ ହେତୁକ ସମସ୍ୟା କ'ଣ ରହିଛି କି ନାହିଁ ଜାଣିବା। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଜାଣିବା ପାଇଁ ଆମେ ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ରାଶି ସ୍ୱାମୀଙ୍କର ସ୍ଥିତି ନେବା ବା ଲଗ୍ନ ସ୍ୱାମୀଙ୍କର ସ୍ଥିତି କେମିତି ରହିଛି ଚାଲନ୍ତୁ ଜାଣିବା। ଲଗ୍ନ ସ୍ୱାମୀଙ୍କର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଲଗ୍ନ ସ୍ୱାମୀ ଅଛନ୍ତି ଶୁକ୍ର, ଯିଏକି ଷଷ୍ଠ ଭାବରେ ଅଛନ୍ତି। ଷଷ୍ଠ ଭାବ ଜାତକରେ ଏତେ ଭଲ ଭାବ କୁହାଯାଏନି, ଏଇଟା ରୋଗର ଭାବ। ତେଣୁ ଆପଣଙ୍କୁ ଏ ସମୟରେ ଯଦି କୌଣସି କିଛି ଗୁପ୍ତ ରୋଗ ଆପଣଙ୍କୁ ଏ ସମୟରେ ହେଇପାରେ, ସ୍କିନ୍ ରିଲେଟେଡ଼ ଇସ୍ୟୁ ବି ଆପଣଙ୍କ ପାଇଁ ଦେଖା ଦେଇପାରେ। ତା ସହିତ ବୃଷ ରାଶିର ବ୍ୟକ୍ତିମାନଙ୍କର ବର୍ତ୍ତମାନ ପଞ୍ଚମ ଭାବରେ କେତୁ ଅଛନ୍ତି। କେତୁ ପଞ୍ଚମ ଭାବ ଆମର କୁହାଯାଏ ଆମର ପେଟ ବା ପାକସ୍ଥଳୀର। ତେଣୁ କେତୁ ଅଛନ୍ତି, ତେଣୁ ଆପଣଙ୍କୁ ଏ କ୍ଷେତ୍ରରେ ସମସ୍ୟା ଦେବେ, କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଏ ସମୟରେ ହେବ। ସ୍କିନ୍ରେ କିଛି ସ୍କିନ୍ ର୍ୟାସେସ୍ ହେଇପାରେ କିମ୍ବା ସ୍କିନ୍ ଚର୍ମ ଜନିତ କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ତା ସହ ଆପଣଙ୍କୁ ଏ ସମୟ ଗୁରୁ ଅଛନ୍ତି ଆପଣଙ୍କର ଲଗ୍ନରେ, ଆଉ ଗୁରୁ ହେଉଛନ୍ତି ମେଦବହୁଳତାର କାରକ। ଯେଉଁ ଯଦି ଆପଣ ଏ ସମୟରେ ମେଦବହୁଳ ରୋଗରେ ପୀଡ଼ିତ ଅଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଏ ସମୟରେ ସତର୍କ ରହିବେ। ତେଣୁ ଏ ମାସ ଟିକେ ସତର୍କ ରହିବେ। 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କଥା ଜାଣିବା ପାଇଁ ଆମେ ପଞ୍ଚମ ଭାବକୁ ନେବା। ପଞ୍ଚମ ଭାବରେ ବୁଧଙ୍କ ରାଶି ପଡ଼ୁଛି, କନ୍ୟା ରାଶି ପଡ଼ୁଛି। ତେଣୁ କନ୍ୟା ରାଶିରେ ଅଛନ୍ତି ବୁଧ। ବୁଧ କନ୍ୟା ରାଶିରେ ବହୁତ ଭଲ ଫଳ ଦିଅନ୍ତି। ତା ସହିତ କେତୁ ମଧ୍ୟ ଅଛନ୍ତି, ଆଉ ସୂର୍ଯ୍ୟ ମଧ୍ୟ ରହିବେ କନ୍ୟା ରାଶିରେ। 17 ଅକ୍ଟୋବର ପରେ ସୂର୍ଯ୍ୟ ମଧ୍ୟ କନ୍ୟା ରାଶିରେ ରହିବେ। ତେଣୁ ବିଶେଷତଃ 17 ଅକ୍ଟୋବର ପରେ ଯଦି ଆମେ ଦେଖିବା, ତାହେଲେ 17 ଅକ୍ଟୋବର ପରେ ଆପଣଙ୍କୁ ପାଠପଢ଼ା କ୍ଷେତ୍ରରେ ଶୁଭଫଳ ମିଳିବ। କେତୁ ଅଛନ୍ତି, ଛୋଟ ବଡ଼ ଅନ୍ୟମନସ୍କ ଦେବେ, ମାଇଣ୍ଡ ଡିଷ୍ଟର୍ବାନ୍ସ କରାଇବେ, କିନ୍ତୁ ତଥାପି ମଧ୍ୟ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କ ସାଥିରେ ବୁଧ ମଧ୍ୟ ଅଛନ୍ତି, ଦୁଇଟି ମିତ୍ର ଗ୍ରହ ଅଛନ୍ତି। ତେଣୁ ଆପଣଙ୍କୁ ପାଠପଢ଼ା କ୍ଷେତ୍ରରେ ଶୁଭଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ବିଷୟରେ। ପ୍ରେମ ବିଷୟରେ ଜାଣିବା ପାଇଁ ଆମେ ସେଇ ପଞ୍ଚମ ଭାବକୁ ନେବା। ପଞ୍ଚମ ଭାବର ସ୍ୱାମୀ ଯିଏ ବୁଧ, ସିଏ ଅଛନ୍ତି ସୂର୍ଯ୍ୟଙ୍କ ସାଙ୍ଗରେ, ସେଇ ପଞ୍ଚମ ଭାବରେ ଅଛନ୍ତି। ଆଉ ଏଇଟା ତ୍ରିକୋଣର ଘର, ତେଣୁ ବୁଧ ତ୍ରିକୋଣରେ ଅଛନ୍ତି, ନିଜ ଘରେ ଅଛନ୍ତି, ତେଣୁ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଆପଣ ଏ କ୍ଷେତ୍ରରେ ଯଦି ଆପଣ ଦୁଇ ଜଣ ଲଭ୍ ପାର୍ଟନରଙ୍କ ମଧ୍ୟରେ କିଛି ମତାନ୍ତର ମନାନ୍ତର ଆଗରୁ ଥିଲା, ତାହେଲେ ଏ କ୍ଷେତ୍ରରେ ଆପଣ ମତାନ୍ତର ମନାନ୍ତର କଟିବ, ଦୁଇ ଜଣ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। କେତୁ ଯେଉଁ ଘରେ ରୁହନ୍ତି, ଆପଣଙ୍କୁ ସେ ସ୍ଥାନରୁ ଡିଟାଚ୍ କରନ୍ତି। ବିଦ୍ୟା ହେଉ କିମ୍ବା ପ୍ରେମ କ୍ଷେତ୍ର ହେଉ, କିଛି ସମୟ ପାଇଁ ଆପଣ ସେ କ୍ଷେତ୍ରରୁ ଡିଟାଚ୍ ହେବେ। କିଛି ସମୟ ପାଇଁ ଆପଣ ଦୁଇ ଜଣଙ୍କ ମଧ୍ୟରେ ମନମାଳିନ୍ୟ ବଢ଼ିବ, ମତାନ୍ତର ମନାନ୍ତର ବଢ଼ିବ, କିନ୍ତୁ କିଛି ସମୟ ପରେ ସେ ମଧ୍ୟ ଠିକ୍ ହେଇଯିବ। କାରଣ ଯେହେତୁ ବୁଧ ଅଛନ୍ତି, ବୁଧ ନିଜ ଘରେ ଅଛନ୍ତି, ତେଣୁ କେତୁଙ୍କର କିଛି ଫଳ କଟିବ। ସବୁଥିପାଇଁ ଦେଖିବାକୁ ଗଲେ ଆପଣଙ୍କ ପ୍ରେମ କ୍ଷେତ୍ରରେ କିଛି ନା କିଛି ସମସ୍ୟା ରହିବ। ତା ସହିତ ଗୁରୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଭାବକୁ ରହୁଛି। ଗୁରୁ ଶୁଭ ଗ୍ରହ, ତେଣୁ ପଞ୍ଚମ ଭାବରେ ଗୁରୁଙ୍କର ଦୃଷ୍ଟି ରହିଲେ ଶିକ୍ଷା ମ୍ୟାଟରରେ ଆଉ ପ୍ରେମ ମ୍ୟାଟରରେ ଦୁଇ ଜଣ କ୍ଷେତ୍ରରେ ଯେତେ ସମସ୍ୟା ଆସିଲେ ମଧ୍ୟ ସେ କ୍ଷେତ୍ରରେ ସମସ୍ୟା ସଲ୍ଭ ହେବାର ଦେଖାଯାଉଛି। ତାପରେ ଆମେ ଜାଣିବା ଆପଣଙ୍କର ସପ୍ତମ ଭାବ ବିଷୟରେ, ସପ୍ତମ ଭାବରୁ ଆମେ ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିଥାଉ। ମ୍ୟାରେଜ୍ ଲାଇଫ୍ କେମିତି ରହୁଛି, ଆପଣଙ୍କର ବୈବାହିକ ଜୀବନ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହୁଛି? ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୈବାହିକ ଜୀବନ ବିଷୟରେ ଯଦି ଆମେ ଜାଣିବା, ତାହେଲେ ବୈବାହିକ ଘରର ସ୍ୱାମୀ ଯିଏକି ମଙ୍ଗଳ, ସେ ଅଛନ୍ତି ଦ୍ୱିତୀୟ ଭାବରେ। ମଙ୍ଗଳ ଏଠି ମଙ୍ଗଳ ଦୋଷ ସୃଷ୍ଟି କରୁଛନ୍ତି। ତେଣୁ ବୈବାହିକ ଘରର ସ୍ୱାମୀ ଘରକୁ ଗୁରୁଙ୍କର ଦୃଷ୍ଟି ମଧ୍ୟ ରହୁଛି। ତେଣୁ ବିବାହ କ୍ଷେତ୍ରରେ ଯାହା ବି ମନମାଳିନ୍ୟ ଥିବ, କଥା କଟାକଟି, ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଯଦି ଠିକ୍ ନଥିଲା, ତାହେଲେ ଗୁରୁ ସେସବୁ ସମାଧାନ କରିବେ। କାରଣ ଗୁରୁଙ୍କର ଗୋଟେ ଦୃଷ୍ଟି ସପ୍ତମ ଭାବରେ ପଡ଼ୁଛି ଆଉ ଗୁରୁଙ୍କର ଦୃଷ୍ଟିରେ ଅମୃତ ଥାଏ। ତେଣୁ ଯେତେ ଯାହା ଝଗଡ଼ା ହେଲେ, ମନମାଳିନ୍ୟ ହେଲେ ମଧ୍ୟ ଗୁରୁ ସେଇଟାକୁ ମ୍ୟାନେଜ୍ କରିବେ। ଆଉ ଯେଉଁମାନଙ୍କର ବିବାହ ଠିକ୍ ହେଇପାରୁନଥିଲା, ବିବାହ କଥା ଆଗକୁ ବଢ଼ି ପାରୁନଥିଲା, ଏ କ୍ଷେତ୍ରରେ ବିବାହ କଥା ମଧ୍ୟ ଆଗକୁ ବଢ଼ିବ। ତେଣୁ ମ୍ୟାରେଜ୍ ଲାଇଫ୍ରେ ଶୁଭ ସଂଯୋଗ ଦେଖାଦେଉଛି। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ କଥା। ଭାଗ୍ୟ ଏ ସମୟରେ କେମିତି ରହୁଛି? ଆପଣଙ୍କର ଭାଗ୍ୟ ଭାବ ଜାଣିବା ପାଇଁ ଆମେ ନବମ ଭାବକୁ ଯିବା। ନବମ ଭାବରୁ ଆମେ ଭାଗ୍ୟ କଥା ଜାଣିଥାଉ। ଆମର ଧର୍ମ ଭାବ ମଧ୍ୟ ନବମ ଭାବ, ତା ସହିତ ଆମର ପିତାଙ୍କର ବି ଭାବ। ଆଉ ଭାଗ୍ୟ ଭାବରୁ ଆମେ ଧର୍ମ କଥା, ପିତାଙ୍କ ଭାବ କଥା ବି ଜାଣିଥାଉ, ଉଚ୍ଚ ଶିକ୍ଷା ମଧ୍ୟ ଜାଣିଥାଉ। ତେଣୁ ଆମେ ଯଦି ଭାଗ୍ୟର କଥା କହିବା, ତାହେଲେ ଭାଗ୍ୟ ସ୍ୱାମୀ ଯିଏକି ଶନିଦେବ, ସେ କର୍ମ ଭାବରେ ବସିଛନ୍ତି। ତେଣୁ ଆପଣ କର୍ମ ମାଧ୍ୟମରେ ନିଜର ଭାଗ୍ୟକୁ ଜାଗ୍ରତ କରାଇବେ। ଭାଗ୍ୟର ସ୍ୱାମୀ କର୍ମ ଭାବରେ, ତେଣୁ ଭାଗ୍ୟର କୁ ଆପଣ କର୍ମ ମାଧ୍ୟମରେ ଜାଗ୍ରତ କରାଇବେ। ତେଣୁ ଶନିଙ୍କର ସ୍ଥିତି ବି ବହୁତ ଭଲ ରହୁଛି। ଶନି ବୃଷ ରାଶିରେ ଶଶ ନାମକ ରାଜଯୋଗ ବନେଇ ରହିଛନ୍ତି। ତେଣୁ ଆପଣଙ୍କୁ ଏ କ୍ଷେତ୍ରରେ ଭଲ ଫଳ ମିଳିବ। ଯଦି ଆପଣ ଚାହୁଁଛନ୍ତି କିଛି ଶୁଭ କାମ, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ବଡ଼ କିଛି ମିଟିଂ ଆଟେଣ୍ଡ କରିବେ, ନୂଆ କିଛି ଡିସିସନ୍ ନେବେ, ନୂଆ ଦୋକାନ କରିବା ପାଇଁ ସ୍ଥିର କରୁଛନ୍ତି, ନୂଆ ଘର କରିବେ, ନୂଆ ଗାଡ଼ି କିଣିବେ, ଏସବୁ କ୍ଷେତ୍ରରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଶନିଙ୍କର ସ୍ଥିତି ଭଲ ଅଛି, ଆପଣ ଏ ସମୟରେ କରିପାରିବେ। କେବଳ ଯାହା କରିବେ 13 ଅକ୍ଟୋବର ପରେ କରନ୍ତୁ, କାରଣ ରାଶି ସ୍ୱାମୀଙ୍କର ସ୍ଥିତି ଯଦି ଭଲ ନଥିବ, ଆପଣଙ୍କୁ ଏ କ୍ଷେତ୍ରରେ ଟିକେ ଅଶୁଭ ଫଳ ମିଳିବ। ତେଣୁ 13 ଅକ୍ଟୋବର ପରେ ଆପଣ ଶୁଭ ଫଳ ମିଳିବ। 13 ଅକ୍ଟୋବର ପରେ ଆପଣ ଏସବୁ କାମ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କେମିତି ରହୁଛି। କର୍ମଭାବ କଥା ଜାଣିବା ପାଇଁ ଆମେ ଯିବା ଦଶମ ଭାବକୁ। ଦଶମ ଭାବରେ ଶନିଙ୍କର ରାଶି ଅଛି, କୁମ୍ଭ ରାଶି ପଡ଼ୁଛି। ଆଉ କୁମ୍ଭ ରାଶିରେ ଶନି ନିଜ ମୂଳ ତ୍ରିକୋଣ ରାଶିରେ ବସିଛନ୍ତି। ଶନିଙ୍କର ସ୍ଥିତି ବି ବହୁତ ଭଲ ଅଛି। କୁମ୍ଭ ରାଶିରେ ଶନି ଶଶ ନାମକ ରାଜଯୋଗ ବନେଇ ଅଛନ୍ତି। ତେଣୁ ଶନିଙ୍କର ସ୍ଥିତି ବହୁତ ଭଲ ଅଛି। ଶନିଙ୍କର ଗୋଟେ ଦୃଷ୍ଟି କର୍ମ ଭାବରେ ରହି ଆପଣଙ୍କର ଆରାମଦାୟକ ସୁଖ ସୁବିଧା ଭାବକୁ ମଧ୍ୟ ଯାଉଛି। ତେଣୁ ଆପଣଙ୍କୁ ଏ କ୍ଷେତ୍ରରେ କର୍ମ ତ ମିଳିବ, କର୍ମରୁ ଆପଣଙ୍କୁ ଏଇ ଆରାମଦାୟକ ସୁଖ ସୁବିଧା ମଧ୍ୟ ମିଳିପାରିବ। ତା ସହିତ ଆପଣମାନେ ଯେଉଁମାନେ ବାହାରେ ରହିକି, ବିଦେଶରେ ରହିକି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଶନି ବହୁତ ଭଲ ଫଳ ଦେବେ। ତା ସହିତ ରାହୁ ମଧ୍ୟ ଆୟ ଘରେ ଅଛନ୍ତି, ରାହୁଙ୍କର ଶୁଭ ଫଳ ମଧ୍ୟ ମିଳିବ, ଶନିଙ୍କର ଶୁଭ ଫଳ ମିଳିବ। କର୍ମ ଆଉ ଆୟ ମ୍ୟାଟରରେ ଆପଣ ବହୁତ ବହୁତ ଭାଗ୍ୟଶାଳୀ ରହିବେ। ରାହୁ ଶନିଙ୍କ ପ୍ରଭାବରୁ ଯେଉଁମାନେ ବିଦେଶରେ ରହି କାମ କରୁଛନ୍ତି, ବିଦେଶ ସହିତ ଜଡ଼ିତ ହୋଇ କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ମିଳିବ। ତେଣୁ ଆପଣ ଯାହା ବି କରିବେ, ଯାହା ବି କର୍ମ ବି ଖୋଜିବେ, କର୍ମ ମ୍ୟାଟରରେ ଶୁଭ ଫଳ ପାଇବା ପାଇଁ 13 ଅକ୍ଟୋବର ପରେ ଚେଷ୍ଟା କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିଯିବ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କେମିତି ଯିବ। ବିଜନେସ୍ କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ଦ୍ୱିତୀୟ ଭାବରେ ଅଛନ୍ତି। ମଙ୍ଗଳ ଦ୍ୱିତୀୟ ଭାବରେ ଅଛନ୍ତି। ଦ୍ୱିତୀୟ ଭାବ ହେଉଛି ଆମର ଧନ ଭାବ। ଡେଲି ଇନକମ୍ର ଭାବ ହେଉଛି ଆମର ସପ୍ତମ ଭାବ। ତେଣୁ ଡେଲି ଇନକମ୍ର ସ୍ୱାମୀ ଧନ ଭାବରେ ବସିଛନ୍ତି। ତେଣୁ ଆପଣଙ୍କୁ ଏ ସମୟରେ ଧନ ଭାବରେ ବହୁତ ଭଲ ସେଭିଂ ଆପଣ କରିବେ। ଡେଲି ଇନକମ୍ ବଢ଼ିବ, ତା ସହିତ ଆପଣ ସେଭିଂ ବି ଭଲ କରିବେ। ଆଉ ଗୁରୁଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି। ତେଣୁ ବହୁତ ଭଲ ସମୟ ଆପଣଙ୍କ ପାଇଁ ବୃଷରାଶି ଏ ସମୟରେ ଦେଖାଦେଉଛି। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ସମୟ ଖରାପ ରହିବ, ନଚେତ୍ ଆଉ ସବୁ ସ୍ଥିତି ଆପଣଙ୍କର ଭଲ ରହୁଛି। 13 ଅକ୍ଟୋବର ପରେ ଶୁକ୍ର ଯେତେବେଳେ ଚାଲିଯିବେ ସପ୍ତମ ଭାବକୁ, 13 ଅକ୍ଟୋବର ପରେ ସ୍ୱାସ୍ଥ୍ୟ ହେତୁକ ଯାହା ବି ସମସ୍ୟା ଥିବ, ସେ ସମସ୍ୟା ବି ଦୂର ହେଇଯିବ। ତେଣୁ ଯଦି ଆପଣ ଯାହା ବି ଚେଷ୍ଟା, ଯଦି ଯାହା ବି କରିବା ପାଇଁ ଚାହୁଁଛନ୍ତି, ଶୁଭ କାମ, ମାଙ୍ଗଳିକ କାମ ସହ ଆପଣ ଯାହା ବି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ସେସବୁ 13 ଅକ୍ଟୋବର ପରେ କରନ୍ତୁ। 13 ଅକ୍ଟୋବର ପରେ ଶୁକ୍ରଙ୍କର ସ୍ଥିତି ପରିବର୍ତ୍ତନ ହେଉଛି, ତେଣୁ ଆପଣଙ୍କୁ ଶୁଭ ଫଳ ମିଳିବ।
ତେଣୁ ଆପଣ ଯଦି ଏଇ ମାସରେ ନିଜର ସ୍ୱାସ୍ଥ୍ୟ କଥା ଭାବି ଦୁଃଖିତ ଅଛନ୍ତି ବା ସ୍ୱାସ୍ଥ୍ୟ କଥା ଆପଣଙ୍କୁ ଚିନ୍ତାଗ୍ରସ୍ତ କରୁଛି, ତାହେଲେ ଆପଣ ପଦ୍ମ ଫୁଲ ଦେଇକି ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭଫଳ ମିଳିବ। କିଛି ମିଠା ଦହି ଅନ୍ୟମାନଙ୍କୁ ବାଣ୍ଟନ୍ତୁ। ତା ସହିତ ବିଧବା ସ୍ତ୍ରୀ ଲୋକଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ତେଣୁ ଇଏ ତ ଥିଲା ଆମର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଭିଡ଼ିଓ ମୋର କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ବୃଷ ରାଶିର ବ୍ୟକ୍ତିମାନେ ମୋର ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ। ବୃଷ ରାଶିର ପ୍ଲେଲିଷ୍ଟ ରହିଛି, ବୃଷ ରାଶିର ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହା ବି ଆପଣଙ୍କର ମନରେ ଆସୁଛି, ଯାହା ବି ଆପଣଙ୍କର ଶୁଭ ରଙ୍ଗଠାରୁ ଆରମ୍ଭ କରିବି ଧନ ପ୍ରାପ୍ତିର ମନ୍ତ୍ର ପର୍ଯ୍ୟନ୍ତ, ଆପଣ କେଉଁ ଦିଗରେ ଧନ ରଖିଲେ ଆପଣଙ୍କୁ ଶୁଭ ଫଳ ମିଳିବ, ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ତା ସହିତ ଉପାୟ ପ୍ରତିକାର ପ୍ଲେଲିଷ୍ଟରେ ଆପଣଙ୍କୁ ସବୁ ପ୍ରକାର ଘରେ ଯାହା ବି ସୁବିଧା ଅସୁବିଧା ରହୁଛି, ଆପଣଙ୍କର ଛୋଟ ବଡ଼ ସମସ୍ୟା, ବାସ୍ତୁଭିତ୍ତିକ ପ୍ରୋବ୍ଲେମ୍ ଯାହା ବି ସମସ୍ୟା ରହୁଛି, ସେ ସବୁର ଭିଡ଼ିଓ ମଧ୍ୟ ମୁଁ ଭିଡ଼ିଓରେ ଦେଇଛି। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।